ଷ୍ଟୁଡେଣ୍ଟ, ମାଇଣ୍ଡ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରି ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଠିକ୍ ଅଛି। ତ ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସାମାଜିକ ବିଜ୍ଞାନ ବା ଭୂଗୋଳର ପ୍ରଥମ ଅଧ୍ୟାୟ। ଠିକ୍ ଅଛି। ପ୍ରଥମ ଅଧ୍ୟାୟଟି କ'ଣ ରହିଛି ଲକ୍ଷ୍ୟ କର ନା। ପ୍ରଥମେ ରହିଛି ଆମ ପରିବେଶ। ଆଜି ଆମେ ପଢ଼ିବା କ'ଣ ପଢ଼ିବା? ପ୍ରଥମ ଅଧ୍ୟାୟର ପ୍ରଥମ ପାଠଟି ଆମ ପରିବେଶ ରହିଛି। ଚାଲ ଆଜି ଆମେ ତାକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଉ ଡେରି ନକରି ଚାଲ ପଢ଼ିବା ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ଆମ ପରିବେଶ। ଠିକ୍ ଅଛି। ତ ଏଇ ଯେଉଁ ପ୍ରଥମ ପାରାଗ୍ରାଫରେ ଦେଖ, ଏଇଥିରେ ପାଠ୍ୟଭିତ୍ତିକ କିଛି ତଥ୍ୟ ନାହିଁ, ତଥାପି ଆମେ ବୁଝିବା କ'ଣ କହିଛି। ମୁଁ ଭଲ ଭାବରେ ପଢ଼ିକି ତୁମମାନଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି। ରଜତ, ମନୋଭାବରେ ସମସ୍ତେ ଶୁଣ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପାଠ ପଢ଼େ। ଖରା ଛୁଟି ସରିଲା। ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ଖେଳ ପଡ଼ିଆରେ କିଛି ସମୟ ଖେଳିବେ। କିନ୍ତୁ ତାଙ୍କର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ବୁଝିହେଲା? ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ତାଙ୍କୁ ଏ ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ। ସେଥିରେ ଅନେକ ପରିବାର ରହିବେ। ରଜତର ମନ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମର ପରିବେଶ କିପରି ବଦଳୁଛି। ଠିକ୍ ଅଛି। ସାର୍, ପରିବେଶ କ'ଣ? ରଜତ ପଚାରିଲା, ସାର୍, ପରିବେଶ କ'ଣ? ଠିକ୍ ଅଛି। ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ଶିକ୍ଷକ ଉତ୍ତରରେ କ'ଣ କହିଲେ? ତୁମ ଚାରିପାଖରେ ଯାହା ରହିଛି ତାହା ହିଁ ତୁମର ପରିବେଶ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠା, ଶ୍ରେଣୀଗୃହରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମର ପରିବେଶର ଅଙ୍ଗ? ଶିକ୍ଷକ ହଁ ଭରିଲେ। ପୁଣି ବୁଝାଇ କହିଲେ, ଦେଖ, ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଅନ୍ୟଗୁଡ଼ିକ ମଣିଷ ତିଆରି କରିଛି। ଠିକ୍, ଯଥା ରାସ୍ତାଘାଟ, କାର୍, ଡ୍ରେସ୍, ବହି। ଦେଖ ପିଲେ, ଯେଉଁଗୁଡ଼ା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଏସବୁ ହେଉଛି ପ୍ରାକୃତିକ। ଠିକ୍ ଅଛି। ଏସବୁ ହେଉଛି ଏବଂ ରାସ୍ତାଘାଟ, କାର୍, ଡ୍ରେସ୍, ବହି ଏସବୁ କ'ଣ? ମନୁଷ୍ୟକୃତ। ବୁଝିପାରିଲ ନା ବୁଝିପାରିଲଣି? ଠିକ୍ ଅଛି। ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି ଅଛି ଓ କେଉଁ ଗୁଡ଼ିକ ମଣିଷ ତିଆରି କରିଛି ଏକ ତାଲିକା କର। ପରମଜିତ ପ୍ରଶ୍ନ କଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ଏହା କେବଳ ଆମର ଆବଶ୍ୟକତା ପୂରଣ ପାଇଁ ହେଉଛି, ଶିକ୍ଷକ କହିଲେ। ଯେ ପରମଜିତ କ'ଣ ପ୍ରଶ୍ନ କଲା ଯେ ସାର୍, ଆମ ପରିବେଶ କାହିଁକି ବଦଳୁଛି? ଶିକ୍ଷକ ଉତ୍ତର ଦେଲେ, ଆମର ଆବଶ୍ୟକତା ପୂରଣ ପାଇଁ ଆମ ପରିବେଶଟି ବଦଳି ଯାଉଛି। ଆମର ଆବଶ୍ୟକତା ଦିନକୁ ଦିନ ବଢ଼ି ଚାଲିଛି, ସେଇଥିପାଇଁ କ'ଣ ହେଉଛି? ଆମ ପରିବେଶଟି ବଦଳି ଚାଲୁଛି। ତ ଏ ବିଷୟରେ ଆମେ ଏଇ ଯେଉଁ ଏତେ କଥା ଆମେ ଜାଣିଲେ କ'ଣ ଯେ ପରିବେଶ କ'ଣ ବିଷୟରେ ଆମେ ଶିକ୍ଷକ ତାର ଉତ୍ତର ଦେଲେ କ'ଣ? ତୁମ ଚାରିପାଖରେ ଯାହା ସବୁ ରହିଛି ତାହା ହିଁ ପରିବେଶ। ଯାହା ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ରାସ୍ତାଘାଟ, କାର୍, ଡ୍ରେସ୍, ବହି ଇତ୍ୟାଦି ଇତ୍ୟାଦି, ସେସବୁ କ'ଣ? ଗୋଟିଏ ଗୋଟିଏ ପରିବେଶର ଅଙ୍ଗ ଗୋଟିଏ ଗୋଟିଏ। ଠିକ୍ ଅଛି। ତା ଭିତରୁ କ'ଣ? ତା ଭିତରୁ କେଉଁଟା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, କେଉଁଗୁଡ଼ିକ ମଣିଷ ତିଆରି କରିଛି। ପ୍ରକୃତି ଦ୍ୱାରା ସୃଷ୍ଟି ତାକୁ ପ୍ରାକୃତିକ ବୋଲି କୁହାଯାଉଛି ଏବଂ ଯେଉଁଗୁଡ଼ିକ ମଣିଷ ତିଆରି କରି ତାକୁ କ'ଣ କୁହାଯାଉଛି? ମନୁଷ୍ୟକୃତ ବୋଲି କୁହାଯାଉଛି। ଦେଖ, ଏଇ ସାଇଡ଼୍ରେ କିଛି ଲକ୍ଷ୍ୟ କର, କ'ଣ ଲେଖା ହେଇଛି ଲକ୍ଷ୍ୟ କର। ଠିକ୍ ଅଛି। ଦେଖ ଏଇ ପଏଣ୍ଟଟାକୁ ସବୁ ଲକ୍ଷ୍ୟ କର। ଠିକ୍ ଅଛି। ଦେଖ, ପରିବେଶ ହିଁ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଠିକ୍ ଅଛି। ଦେଖ, ପରିବେଶ ଅଛି ବୋଲି ତୁମେ ଚାଷ କରୁଛ, ଖାଉଛ, କ'ଣ ତୁମେ ମାଟିରେ ଯିବା ଆସିବା କରିପାରୁଛ, ପାଣି ପାଇପାରୁଛ, ଖାଦ୍ୟ ପାଇପାରୁଛ, ଘର ପାଇପାରୁଛ। କ'ଣ ସେଇଟା ସବୁ ମାନେ ଯେଉଁ ମାନେ ଘର କରୁଛ, କାହା ଉପରେ କରୁଛ? ଭୂମି ଉପରେ ତୁମେ ନିର୍ଭର କରୁଛ। ତେଣୁ ଭୂମିଟା କିଏ ଯୋଗାଇଥାଏ ନା ପରିବେଶ ଯୋଗାଇଥାଏ। ବୁଝିପାରିଲ ନା ବୁଝିହେଲାଣି? ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ଦେଖ, ଆମ ପରିବେଶଟା ପରିବର୍ତ୍ତନ, ଯେଉଁ ପରମଜିତ ପଚାରିଲା ଯେ ପରିବେଶଟା କିପରି ପରିବର୍ତ୍ତିତ ହେଉଛି ନା ମନୁଷ୍ୟ ହିଁ ପରିବେଶର ପରିବର୍ତ୍ତନ ଆଣିଥାଏ। କିପରି? ଦେଖ, ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ ନା କରେନି? ବାୟୁକୁ ଦୂଷିତ କରେ। ଠିକ୍ ଅଛି। ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ପରିବେଷଣ ହୁଏ ଓ କଳକାରଖାନାରେ ବସାଇବା ପାଇଁ ଭୂମି ଆବଶ୍ୟକ ହୋଇଥାଏ। ଏସବୁ ମଧ୍ୟ ମନୁଷ୍ୟର ପରିବର୍ତ୍ତନ ସେ ଆଣିଥାଏ। ଠିକ୍ ଅଛି। ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଆବଶ୍ୟକ ଜିନିଷ ତିଆରି କରେ। ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରିଥାଏ। ପାଣି ରଖିବ, ପାଣି ରଖିଲେ କ'ଣ ତୁମ ବାଲ୍ଟି ଦରକାର। ଠିକ୍ ଅଛି।
ତ ରୋଷେଇ କରିବ, ଭାତ କରିବ, ହାଣ୍ଡି ଦରକାର ହେଲା, କଢ଼େଇ ଦରକାର, ସେସବୁ ମନୁଷ୍ୟ ତିଆରି କରୁଛି। ଏବଂ ସିଏ କ'ଣ କରୁଛି? ଏସବୁ ମନୁଷ୍ୟ ତିଆରି କରୁଛି। କଳକାରଖାନା ବି କ'ଣ ମନୁଷ୍ୟ ତିଆରି କରୁଛି। ହଁ, ମନୁଷ୍ୟ କାର୍ ବି ତିଆରି କରୁଛି। ତେଣୁ କ'ଣ ମନୁଷ୍ୟ ପରିବେଶକୁ ମଧ୍ୟ ପରିବର୍ତ୍ତନ ଆଣୁଛି। ବୁଝିଲ ବୁଝାଇଲଣି? ଦେଖ, ଏବେ ଆସ ଲକ୍ଷ୍ୟ କର, ନେକ୍ସଟକୁ ଲକ୍ଷ୍ୟ କର। ଏଠି ଲକ୍ଷ୍ୟ କର, ଏଇଟା ଦେଲା। ଦେଖ, ଏଇ ଚିତ୍ରକୁ ଟିକେ ଲକ୍ଷ୍ୟ କର ପିଲେ, ଠିକ୍ ଅଛି? କ'ଣ ଦେଇଛି? ପରିବେଶର ଦେଖ, ଏଇଟା ପରିବେଶର ବିଭିନ୍ନ ଉପାଦାନ। ଦେଖ, ପ୍ରାକୃତିକ ରହିଛି, ମନୁଷ୍ୟଗତ। ମୁଁ କହିଲି ପରିବେଶର ବିଭିନ୍ନ ଉପାଦାନ କିଏ? ପ୍ରାକୃତିକ ରହିଛି, ମନୁଷ୍ୟଗତ ରହିଛି। ଦେଖ, ପ୍ରାକୃତିକ କହିଲି କ'ଣ? ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ। ବୁଝିବ ନା ବୁଝିଲ ନା? ମନୁଷ୍ୟଗତ କହିଲେ କ'ଣ? ଅଟ୍ଟାଳିକା ମନୁଷ୍ୟ ତିଆରି କରୁଛି, ପାର୍କ ବି ତିଆରି କରୁଛି, ପୋଲ, ରାସ୍ତା, କୀର୍ତ୍ତି, ଶିଳ୍ପ ସବୁକିଛି କ'ଣ ମନୁଷ୍ୟ ତିଆରି କରୁଛି। ତେଣୁ ପ୍ରାକୃତିକ ମନୁଷ୍ୟଗତ ବୁଝିପାରିଲ। ତଳକୁ ଦେଖ, ମନୁଷ୍ୟ କ'ଣ? ମନୁଷ୍ୟ ବି କ'ଣ? ଦେଖ, ବ୍ୟକ୍ତି ବିଶେଷ ମନୁଷ୍ୟ କହିବା, ପରିବାରରେ ମଧ୍ୟ ମଣିଷ ରହିଛି, ଗୋଟେ ସଂଘ ଯେଉଁମାନେ ଗ୍ରୁପ୍, ଠିକ୍ ଅଛି, ସେମାନେ ମଧ୍ୟ କ'ଣ ମଣିଷ ରହିଛନ୍ତି। ଧର୍ମ, ବିଭିନ୍ନ ଯେଉଁ ଧର୍ମର, ଯେଉଁ ଖ୍ରୀଷ୍ଟିଆନ, ଠିକ୍ ଅଛି, ଆମର କ'ଣ ହିନ୍ଦୁ, ମୁସଲମାନ, ସମସ୍ତ ଗୋଟେ ଗୋଟେ ଧର୍ମରେ ମଧ୍ୟ ଲୋକମାନେ ରହିଛନ୍ତି। ଶିକ୍ଷା, ଠିକ୍ ଅଛି, ଶିକ୍ଷା ବି ରହିଛି। ଅର୍ଥନୀତି ମଧ୍ୟ ଲୋକମାନେ ରହିଛି। ରାଜନୈତିକ ପରିସ୍ଥିତି, ରାଜନୀତିରେ ଯେଉଁ ପରିସ୍ଥିତି ରହିଥାଏ ସେଥିରେ ବି ମଣିଷ ରହିଛି। ତେଣୁ ମନୁଷ୍ୟ କ'ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି କେଉଁଥିରେ? ଆମର ପରିବେଶରେ। ବୁଝିପାରିଲ ବୁଝିପାରିଲ ଚିତ୍ରରେ? ଏବେ ଦେଖ, ଭୌତିକ ପରିବେଶ କ'ଣ? ଭୌତିକ ପରିବେଶ କ'ଣ? ଦେଖ, ଲକ୍ଷ୍ୟ କର ଭଲ କି, ମନ ଦେଇ ଶୁଣ। ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ଭୌତିକ ପରିବେଶ କାହାକୁ ନେଇ ଗଠିତ? ନା ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇ ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆସ ଏହି ମଣ୍ଡଳକୁ ସମ୍ବନ୍ଧରେ ଅଧିକ ଆମେ ଜାଣିବା, ଠିକ୍ ଅଛି। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ତେବେ ଅଶ୍ମମଣ୍ଡଳ କାହା କୁହାଯାଏ ରେ? ଏ ଯେଉଁ ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ କ'ଣ କୁହାଯାଏ? ଅଶ୍ମମଣ୍ଡଳ କୁହାଯାଏ। ଏହା ବିଭିନ୍ନ ଖଣିଜ ଦ୍ରବ୍ୟ ଓ ଶିଳାରେ ଗଠିତ। ତେଣୁ ଅଶ୍ମମଣ୍ଡଳ କାହା କାହା ଦ୍ୱାରା ଗଠିତ? ନା ଖଣିଜ ଦ୍ରବ୍ୟ ଏବଂ ଶିଳାରେ ଗଠିତ ହୋଇଥାଏ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଅପରିଭାଗ ଅସମାନ। ପୃଥିବୀର ଯେଉଁ ଉପରିଭାଗଟି କ'ଣ ରହିଥାଏ? ଅସମାନ ରହିଥାଏ ନା ସମାନ ରହିଥାଏ କି? ପୃଥିବୀର ଉପରିଭାଗଟା ଏମିତି ଖଦଡ଼ା ଆବଡ଼ା ଖାବଡ଼ା ଏମିତି ରହିଥାଏ ନା ରହିନଥାଏ? ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଛି, ନୁହେଁ କି? ଆଉ ତାକୁ ଭୂମି ଉପରେ ପର୍ବତ ରହିଛି, ମାଳଭୂମି ରହିଛି, ସମତଳ ଭୂମି ରହିଛି ଇତ୍ୟାଦି। କ'ଣ ସେଇମାନେ କ'ଣ ଭୂପୃଷ୍ଠକୁ ଅସମାନ ରୂପ ଦେଇଥାନ୍ତି। ଏହି ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟା ରହିଛି। ବୁଝିଲ ନା ବୁଝିଲ? ଲକ୍ଷ୍ୟ କର, ଅଶ୍ମମଣ୍ଡଳ ଲକ୍ଷ୍ୟ କର। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣଭୂମିରୁ ଘାସ, ହଁ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏହା ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଦେଖ, ଅଶ୍ମମଣ୍ଡଳ ଯେଉଁ ଆମର ଭୂମିରୁ ଆମେ କ'ଣ ପାଇଥାଉ? ଜଙ୍ଗଲ ଦ୍ରବ୍ୟ ପାଉଛୁ, ଘାସ ପାଉଛୁ, କୃଷି ପାଇଁ ଭୂମି ପାଉଛୁ, ଜନବସତି ଆମେ ଯେଉଁ ରହିବା ପାଇଁ ଘର ଦ୍ୱାର କରିବା ପାଇଁ ମଧ୍ୟ ଜନବସତି ପାଇଁ ଜାଗା ପାଇଥାଉ। ସେଇଟା କିଏ ଦେଇଥାଏ? ଅଶ୍ମମଣ୍ଡଳରୁ। ବୁଝିଲ? ତାହେଲେ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ବାରିମଣ୍ଡଳ କାହା କୁହାଯାଏ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଇଥାଏ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗରକୁ ନେଇ ଗଠିତ। ତେଣୁ ବାରିମଣ୍ଡଳ କାହାକୁ ନେଇ ଗଠିତ? ନା ଜଳରାଶି ଯଥା କିଏ? ନଦୀ, ହ୍ରଦ, ସମୁଦ୍ର, ମହାସାଗରକୁ ନେଇ କ'ଣ ବାରିମଣ୍ଡଳ ଗଠିତ। ମନେ ରଖ, ଲେଖିନିଅ, ଠିକ୍ ଅଛି। କ୍ୱେଶ୍ଚନ୍ ପଡ଼ିଯିବ, ବାରିମଣ୍ଡଳ କାହାକୁ କୁହାଯାଏ ଏବଂ ବାରିମଣ୍ଡଳ କାହାକୁ ନେଇ ଗଠିତ? ତୁମେ ଲେଖିବ କ'ଣ? ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଇଥାଏ। ନଦୀ, ହ୍ରଦ, ସମୁଦ୍ର, ମହାସାଗରକୁ ନେଇ କ'ଣ ବାରିମଣ୍ଡଳ ଗଠିତ ହୋଇଛି। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଅତ୍ୟାବଶ୍ୟକ ଉପାଦାନ। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ବାୟୁମଣ୍ଡଳ କାହାକୁ କୁହାଯାଏ? ନା ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ବଳ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ଏହା କେଉଁ ବଳ? ନା ମାଧ୍ୟାକର୍ଷଣ ବଳ। ମନେ ରଖ, ଏହା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି, ଅତି ବାଇଗଣୀ ରଶ୍ମି ହେଲା, ଅତି ବାଇଗଣୀ ରଶ୍ମି କଥା ପଡ଼ିଛି ନା ପଡ଼ିନ? ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବୁଝିପାରିଲ? ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳ କାହା କାହାକୁ ନେଇ ଗଠିତ? ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ ହୋଇଥାଏ।
ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ କରିଥାଏ। ଯଦି ବାୟୁମଣ୍ଡଳ ପରିବର୍ତ୍ତନ ହୋଇଯିବ, ତାହେଲେ ପାଣିପାଗ ଜଳବାୟୁ ମଧ୍ୟ ପରିବର୍ତ୍ତନ ହୋଇଯିବ। ହେଲା, ଉଭୟ ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଜୈବମଣ୍ଡଳ ଗଠିତ। ଜୈବମଣ୍ଡଳ କାହାକୁ ନେଇ ଗଠିତ ନା ଉଭୟ ପ୍ରାଣୀ ଏବଂ ଉଦ୍ଭିଦ। ପ୍ରାଣୀ ଓ ଉଦ୍ଭିଦଙ୍କୁ ନେଇ ଯେଉଁ ମଣ୍ଡଳ ଗଠିତ ତାକୁ ଜୈବମଣ୍ଡଳ କୁହାଯାଏ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ତେଣୁ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଯେଉଁମାନେ ପାରସ୍ପରିକ ସମ୍ବନ୍ଧ ଏବଂ ଯେଉଁମାନେ ଜୀବନ ଧାରଣ କରିଥାନ୍ତି, ଯେଉଁ ଆମର କ'ଣ ପ୍ରାଣୀ ଉଦ୍ଭିଦଙ୍କୁ ଜୈବମଣ୍ଡଳ ନେଇ ଗଠିତ ହୋଇଥାଏ। ବୁଝିପାର ନା ବୁଝିପାରିଲଣି? ହେଲା, ଆସ ଲକ୍ଷ୍ୟ କର। ହଉ, ପରିସଂସ୍ଥା କ'ଣ ଏ ଆମେ ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ। ତ ଆଉ ଥରେ କହି ରଖୁଛି, ଯଦି ଆମ ଚ୍ୟାନେଲରେ ନୂଆ ଯୋଡ଼ି ହୋଇଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ହୃଦୟରୁ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଯଦି କିଛି ଆପଣମାନଙ୍କ ଡାଉଟ୍ ରହିଥାଏ ତ ଡେସ୍କ୍ରିପସନ୍ ବକ୍ସରେ ଆମ ଚ୍ୟାନେଲର ହ୍ୱାଟ୍ସଅପ୍ ଲିଙ୍କ୍ ରହିଛି ଏବଂ ତୁମର ଟେଲିଗ୍ରାମ ଲିଙ୍କ୍ ଅଛି। ଟେଲିଗ୍ରାମରେ ଯୋଡ଼ି ହୋଇ ମୋତେ ଆପଣ କ୍ୱେଶ୍ଚନ୍ କରିପାରିବେ, ଡାଉଟ୍ କରିପାରିବେ। ମୁଁ ଆପଣଙ୍କର ଆନ୍ସର୍ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।